मंदिर पर हमला निंदनीय है। पीएम मोदी का कहना है कि यह बेहद निंदनीय है। जानबूझकर हिंदू मंदिर पर हमला किया गया है। पीएम ने कहा है, हिंदुओं पर हमला कायरतापूर्ण कार्रवाई है। नरेंद्र मोदी प्रधानमंत्री, ये कहना है उनका कि जानबूझकर मंदिर पर हमला किया गया है, ये एक निंदनीय काम है और कायरतापूर्ण कार्रवाई है।
ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ଆନ୍ତରିକ ନମସ୍କାର। ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ବର୍ତ୍ତମାନ ଏକ ନ୍ୟୁଜ୍ ଆସିଛି ଯେ ମନ୍ଦିର ଉପରେ ହାମଲା ହେଇଛି ଆଉ ହିନ୍ଦୁମାନଙ୍କୁ ଗୋଡ଼େଇ ଗୋଡ଼େଇ ପିଟାଯାଇଛି। ତେବେ ପ୍ରିୟ ବନ୍ଧୁଗଣ, ମୁଁ ଏ ଟପିକ୍ କାହିଁକି ନେଲି, ତା କାରଣ ଆପଣମାନେ ଜାଣିପାରୁଥିବେ। ଯଦି ବା ଆପଣ ଜାଣିପାରୁନଥିବେ, ତେବେ ଅଳ୍ପ ସମୟ ମଧ୍ୟରେ ଆପଣ ଜାଣିଯିବେ ମୁଁ କାହିଁକି ଏ ଟପିକ୍ ନେଇଛି ଯେ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ କରାଗଲା ବା ହିନ୍ଦୁ ଲୋକମାନଙ୍କୁ ପିଟାଗଲା। ତେବେ ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଯଦି ଆମେମାନେ ବିଗତ ଦିନମାନଙ୍କରେ ଯଦି ଆମେ ଦେଖିବା, ତେବେ ଅନେକ ଖ୍ରୀଷ୍ଟିଆନ ଭାଇ ଏବଂ ଭଉଣୀମାନଙ୍କୁ ତାଡ଼ନା କରାଯାଇଛି, ସେମାନଙ୍କୁ ନିର୍ଯାତନା ଦିଆଯାଇଛି, ସେମାନଙ୍କ ଘରକୁ ଜଳାଇ ଦିଆଯାଇଛି, ସେମାନଙ୍କର ଉପାସନା ଗୃହକୁ ଭାଙ୍ଗି ଦିଆଯାଇଛି, ଜଳାଇ ଦିଆଯାଇଛି। ଆଉ ସବୁଠାରୁ ବଡ଼ ଉଦାହରଣ ହେଉଛି, ପ୍ରଥମ ହେଉଛି କନ୍ଧମାଳ ଦଙ୍ଗା, ଯେଉଁଟାକି 2008 ମସିହାରେ ହେଇଥିଲା କନ୍ଧମାଳ ଦଙ୍ଗା। ଆଉ ସେଠି ଆମେମାନେ ଜାଣିବାକୁ ପାଉ ଯେ କିପରି ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଅତ୍ୟାଚାର କରାଗଲା, ଖ୍ରୀଷ୍ଟିଆନ ନାରୀମାନଙ୍କ ସହିତ ବଳାତ୍କାର କରାଯାଇଥିଲା ଆଉ ଅନେକ ଚର୍ଚ୍ଚ ଘରଗୁଡ଼ିକୁ ଭାଙ୍ଗି ଦିଆଗଲା, ଜଳାଇ ଦିଆଗଲା, ଅନେକ ପାଳକମାନଙ୍କୁ ହତ୍ୟା ମଧ୍ୟ କରାଯାଇଥିଲା। ଆଉ ସେଇଠି ଆମେ ଦେଖିବାକୁ ପାଉ, ଯେଉଁଟାକି କନ୍ଧମାଳ ଦଙ୍ଗାରେ ହେଇଥିଲା। ଆଉ ଦ୍ୱିତୀୟ ଉଦାହରଣ ହେଉଛି ମଣିପୁର ଦଙ୍ଗା। ମଣିପୁରରେ ମଧ୍ୟ ସେମିତି ଏକ ଭୟଙ୍କର ଦଙ୍ଗା ହେଇଥିଲା, ଆଉ ଯେଉଁଠି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଲୋକମାନଙ୍କୁ ଅତ୍ୟାଚାର କରାଗଲା ଆଉ ବହୁତ ଭୟଙ୍କର ରୂପରେ ଅତ୍ୟାଚାର କରାଯାଇଥିଲା। ଆଉ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ପ୍ରଭୁ ଯୀଶୁଙ୍କ ନିମନ୍ତେ ନିଜର ପ୍ରାଣକୁ ହରାଇଥିଲେ, ବଳିଦାନ ଦେଇଥିଲେ, ନିଜ ପ୍ରାଣକୁ ସେମାନେ ବଳିଦାନ ଦେଇଥିଲେ। ତେବେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଉ ସେ ସମସ୍ତ ଘଟଣାକୁ ଯଦି ଆମେ ମନେ ପକାଇବା, ତେବେ ବହୁତ ଦୁଃଖ ଲାଗେ। ତେବେ ବର୍ତ୍ତମାନ ଆମେ ଦେଖିବାକୁ ପାଉ ଯେ ବର୍ତ୍ତମାନ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଇଛି, ବିରୋଧୀମାନଙ୍କ ଉପରେ ଆକ୍ରମଣ ହେଇଛି ଆଉ ସେମାନଙ୍କୁ ଗୁଡ଼େଇ ଗୁଡ଼େଇ ପିଟା ଯାଇଛି। ଏଇଟା କିଏ କରିଛି ସ୍ପଷ୍ଟ ରୂପେ ଜଣାପଡ଼ିନି, କିନ୍ତୁ ଏହା ସତ୍ୟ ଅଟେ, ଏ କଥା ନିରାଟ ସତ୍ୟ ଅଟେ ଯେ ଖ୍ରୀଷ୍ଟିଆନ ଭାଇ ଏବଂ ଭଉଣୀମାନଙ୍କୁ ଯେପରି ନିର୍ଯାତନା କରାଯାଇଥିଲା, ଯେପରି ତାଙ୍କୁ ପିଟା ହେଇଥିଲା, ବର୍ତ୍ତମାନ ସେମିତି ଏକ ମନ୍ଦିର ସାମ୍ନାରେ, ମନ୍ଦିରରେ ସେଭଳି ଏକ ଘଟଣା ଦେଖିବାକୁ ମିଳିଛି। ଆଉ ଏ ଘଟଣାଟି ନ୍ୟୁଜ୍ରେ ବହୁତ ମାତ୍ରାରେ ଭାଇରାଲ ହେବାରେ ଲାଗିଛି ଯେ ମନ୍ଦିର ଉପରେ ଆକ୍ରମଣ ହେଲା ଆଉ ମନ୍ଦିରରେ ଥିବା ଲୋକମାନଙ୍କୁ କ'ଣ କରାହେଲା, ସେମାନଙ୍କୁ ପିଟାଗଲା, ମରାଗଲା। ଏମିତି ଏକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଯଦି ଆମେ ପବିତ୍ର ଧର୍ମଶାସ୍ତ୍ର ବାଇବେଲରେ ଯଦି ଆମେ ଦେଖିବା, ବାଇବେଲ ମଧ୍ୟ ବର୍ଣ୍ଣନା କରେ, ଯିଏ ଯେମିତି କରିବ ସେ ସେମିତି ପାଇବ। ଆଉ ବର୍ତ୍ତମାନ ଏଇ ସମାଜରେ ଗୋଟେ ଲୋକ କଥା ମଧ୍ୟ ଅଛି, ଯିଏ ଯେମିତି କରିବ ସେ ସେମିତି ଭରିବ। ଆଉ ଏଇଟା ପବିତ୍ର ଧର୍ମଶାସ୍ତ୍ର ବାଇବେଲ ଭିତରେ ମଧ୍ୟ ଲେଖା ଅଛି, ଯେଉଁଟାକି ମୁଁ ପଢ଼ିବି ଆପଣଙ୍କ ନିମନ୍ତେ ହିତୋପଦେଶ ତାର 26 ପର୍ବର 27 ପଦ। ଆଉ ଏଠାରେ ଏପରି ଲେଖାଯାଏ ଯେ ଖାତ ଖୋଳେ ସେ ଆପେ ତହିଁ ଭିତରେ ପଡ଼ିବ, ପୁଣି ଯେ ପଥର ଗଡ଼ାଏ ତାହା ତାହାର ଉପରକୁ ଲେଉଟିବ। ପ୍ରିୟ ବନ୍ଧୁଗଣ, ଇଏ ହେଉଛି ପରମେଶ୍ୱରଙ୍କର ମୁଖ ନିଃସୃତ ବାକ୍ୟ, ଯେଉଁଟାକି ଅକ୍ଷର ଅକ୍ଷରେ ସତ୍ୟ ଅଟେ। ପବିତ୍ର ଧର୍ମଶାସ୍ତ୍ର ବାଇବେଲ ଇଏ ଏମିତି ଏକ ପୁସ୍ତକ, ଯାହାକି ପରମେଶ୍ୱରଙ୍କର ମୁଖରୁ ନିର୍ଗତ ବାକ୍ୟ ମାଧ୍ୟମରେ ବି ଲେଖାଯାଇଛି। ପରମେଶ୍ୱର ମୁଖରୁ ଯେଉଁ ବାକ୍ୟ ନିର୍ଗତ ହେଲା, ସେଇ ବାକ୍ୟକୁ ହିଁ ଏଠାରେ ବର୍ଣ୍ଣନା କରାଯାଇଛି, ଯେଉଁଟାକି ଅକ୍ଷର ଅକ୍ଷରେ ସତ୍ୟ ଅଟେ, ଯେଉଁଟା ଆମେ ଦେଖୁଅଛୁ ହିତୋପଦେଶ 26ର 27।
ଏଇ ବାକ୍ୟ ଅନୁସାରେ ବର୍ତ୍ତମାନର ଘଟଣା ମାନେ କେତେ ଦୂର ମେଳ ଖାଉଛି, ଆପଣ ଟିକେ ଦେଖନ୍ତୁ। ଆଉ ଯେ ଗାତ ଖୋଳେ ସେ ଆପେ ତହିଁ ଭିତରେ ପଡ଼ିବ। ଯିଏ ଅନ୍ୟ ପାଇଁ ଗାତ ଖୋଳେ, ତାର ଅର୍ଥ ହେଉଛି ଯିଏ ଅନ୍ୟର ଅମଙ୍ଗଳ ପାଇଁ ଗାତ ଖୋଳେ, ତାକୁ ପକାଇବା ପାଇଁ ଗାତ ଖୋଳେ, ସେଇ ଗାତରେ ସେ ନିଜେ ପଡ଼ିବ। ଆଉ ପୁଣି ଯେ ପଥର ଗଡ଼ାଏ ତ ତାହାର ଉପରକୁ ଲେଉଟିବ। ଯିଏ ଅନ୍ୟର ଉପରକୁ ପଥର ଗଡ଼ାଏ, ଅର୍ଥାତ୍ ଯଦି କୌଣସି ବ୍ୟକ୍ତି ଯଦି ଚାହେଁ ଅନ୍ୟର ଅମଙ୍ଗଳ କରିବା ପାଇଁ, ଅନ୍ୟକୁ କ୍ଷତି କରିବା ପାଇଁ, ସେଇ କ୍ଷତି ତା ଉପରେ, ତାର ପରିବାର ଉପରେ ବର୍ତ୍ତିବ। ତା ଅର୍ଥ ହେଉଛି ଏଇଟା। ତେବେ ପ୍ରିୟ ବନ୍ଧୁଗଣ, ବିଗତ ଦିନମାନଙ୍କରେ ମଧ୍ୟ ଆମେ ଦେଖୁ ଯେ ଅନେକ ହିନ୍ଦୁମାନଙ୍କୁ କ'ଣ କରାଗଲା? ଅତ୍ୟାଚାର କରାଗଲା। ଅନେକ ହିନ୍ଦୁ ମନ୍ଦିର ମଧ୍ୟ ଭଙ୍ଗା ହେଉଛି। ଯଦି ତୁମେମାନେ ଚର୍ଚ୍ଚ ଘର ଭାଙ୍ଗିବ, ତେବେ ତୁମର ମନ୍ଦିର ମଧ୍ୟ ଭଙ୍ଗା ହେବ। ଅନେକ ମୋତେ କମେଣ୍ଟ କରନ୍ତି, କାହାର ଏତେ ସାହସ ଅଛି ଆମ ଭଗବାନଙ୍କର ମନ୍ଦିର ଭାଙ୍ଗିବା ପାଇଁ? ତେବେ ଏହାର ଉତ୍ତର ହେଉଛି, ଆମ୍ଭେମାନେ ତ ଏ କାମ କରିବୁ ନାହିଁ, କିନ୍ତୁ ପରମେଶ୍ୱର, ଯିଏକି ସତ୍ୟ ପରମେଶ୍ୱର, ସେ ଯେକୌଣସି ଉପାୟରେ ହେଲେ ମଧ୍ୟ ଏ ସମସ୍ତ କାମ ସେ କରିବେ। ଆଉ ବିଗତ ଦିନମାନଙ୍କରେ ପ୍ରାୟ 2 ମାସ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ମୋର ଚ୍ୟାନେଲରେ ଯେ ରାମ ମନ୍ଦିର ଭଙ୍ଗାଗଲା। ଅବଶ୍ୟ ଏଇ ରାମ ମନ୍ଦିର ଅଯୋଧ୍ୟା ରାମ ମନ୍ଦିର ନୁହେଁ, କିନ୍ତୁ ରାମ ମନ୍ଦିର କହିଲେ ଆମ ଭାରତବର୍ଷରେ ବହୁତ କିଛି ରାମ ମନ୍ଦିର ଅଛି। ସେ ରାମ ମନ୍ଦିର ମଧ୍ୟରୁ ଇଏ ହେଉଛି ଗୋଟେ ମନ୍ଦିର। ମନ୍ଦିରକୁ କ'ଣ କରାଗଲା? ଭଙ୍ଗାଗଲା। ତାର ଯଦି କିଛି ବର୍ଷ ପୂର୍ବର ଘଟଣା ଆମେ ଦେଖିବୁ, ତେବେ ଜଣାପଡ଼ୁଛି ଯେ ଜଣାଯାଏ କିପରି ମନ୍ଦିର ଗୁଡ଼ିକ ମାନେ ପ୍ରାକୃତିକ ଦୁର୍ବିପାକ ଦ୍ୱାରା ସେଗୁଡ଼ିକ ଆପେ ଆପେ ଭାଙ୍ଗି ଯାଉଛି। ପ୍ରାକୃତିକ ଦୁର୍ବିପାକ ମାନେ ଯେପରିକି ଭୂସ୍ଖଳନ ହେଉ, ଭୂମିକମ୍ପ ହେଉ। ଗୋଟେ ଭିଡ଼ିଓ ମୁଁ ଦେଖୁଥିଲି ପ୍ରାୟ ବହୁତ ବର୍ଷ ପୂର୍ବରୁ ଯେ ଭୂସ୍ଖଳନ ଫଳରେ ଗୋଟେ ମନ୍ଦିର ବି ଭାଙ୍ଗିଗଲା। ତେବେ ଏପରି ଅନେକ ଘଟଣା ରହିଅଛି ଯେ ଆମେ ସିନା କରିବୁ ନାହିଁ, କିନ୍ତୁ ଜଣେ ନ୍ୟାୟକର୍ତ୍ତା ଅଛନ୍ତି, ଯିଏକି ଏ ସମସ୍ତ କାର୍ଯ୍ୟ ସେ କରନ୍ତି। ତେବେ ଏଇଟା ଆମେ ଦେଖିବାକୁ ପାଉ, ବିଗତ ଦିନମାନଙ୍କରେ ଅନେକ ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରାଗଲା। ଆଉ ଏହାର ଫଳସ୍ୱରୂପ ନ୍ୟୁଜ୍ରେ ମଧ୍ୟ ଏ ବିଷୟ ଭାଇରାଲ ହେଇଥିଲା। ଆମେମାନେ ଦେଖିବାକୁ ପାଉ କିପରି ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରାଗଲା ଆଉ ସେମାନଙ୍କୁ କିପରି ନିର୍ଯାତନା ଦିଆଗଲା। ଆପଣମାନେ ଦେଖିଥିଲେ ଖ୍ରୀଷ୍ଟିଆନ ତାଡ଼ନା, କିନ୍ତୁ ପ୍ରଥମ ଥର ପାଇଁ ହିନ୍ଦୁମାନଙ୍କୁ ତାଡ଼ନା କଥା ଆପଣମାନେ ଶୁଣିଲେ। ବାଂଲାଦେଶରେ ହିନ୍ଦୁମାନଙ୍କୁ ତାଡ଼ନା କରାଗଲା, ମାରି ଦିଆଗଲା, ପିଟି ଦିଆଗଲା ଆଉ ସେମାନଙ୍କର ମୂର୍ତ୍ତି ଗୁଡ଼ିକୁ, ଭଗବାନଙ୍କର ମୂର୍ତ୍ତି ଗୁଡ଼ିକୁ ନିଆଁରେ ପକାଇ ଜଳାଇ ଦିଆଗଲା। ଯେହେତୁ ସେମାନେ ଚର୍ଚ୍ଚକୁ ଜଳାଇଥିଲେ, ତେଣୁ ବାଂଲାଦେଶର ଲୋକମାନେ ହିନ୍ଦୁମାନଙ୍କର ମୂର୍ତ୍ତିକୁ ଜଳାଇଲେ। ଆଉ ସେମାନେ ବିଗତ ଦିନମାନଙ୍କରେ ପ୍ରଭୁ ଯୀଶୁଙ୍କର ଲୋକମାନଙ୍କୁ ଅତ୍ୟାଚାର କରିଥିଲେ, ତାଡ଼ନା କରିଥିଲେ। ଆଉ ବାଂଲାଦେଶରେ ଦେଖାଗଲା ଯେପରି ହିନ୍ଦୁମାନଙ୍କୁ ତାଡ଼ନା କରାଗଲା, ପୁରା ଏକ୍ଜାକ୍ଟ, ପୁରା ଠିକ୍ ସେମିତି ଭାବରେ। ତେବେ ଏଇଟା କହୁନି କୌଣସି ମନଗଢ଼ା କାହାଣୀ ନୁହେଁ, ଏଇଟା ଘଟିଯାଇଛି, ଯେଉଁଟା ଘଟିଯାଇଛି ଆଉ ସେଇଟା ମୁଁ ଆପଣମାନଙ୍କୁ ଜଣାଇଲି। ତେବେ ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଏ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଯଦି ଆପଣ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ପ୍ରିୟ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ, ଭେଟ ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓର ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ମୋର ଆନ୍ତରିକ ନମସ୍କାର।